ଆନ୍ଧ୍ରପ୍ରଦେଶର ତିରୁପତି ସ୍ଥିତ ରୁୟା ହସ୍ପିଟାଲରେ ଘଟିଛି ଏକ ଦୁଃଖଦ ଘଟଣା। ଏହି ଖ୍ୟାତିସମ୍ପନ୍ନ ହସ୍ପିଟାଲରେ ମାତ୍ର 5 ମିନିଟ୍ ପାଇଁ ଅମ୍ଳଜାନ ଯୋଗାଣ ବିଳମ୍ବ ଘଟିଥିଲା। ଏହାଦ୍ୱାରା କରୋନାରେ ଆକ୍ରାନ୍ତ ହୋଇ ସେଠାରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ମଧ୍ୟରୁ 11 ଜଣଙ୍କର ମୃତ୍ୟୁ ଘଟିଛି। ଚିତ୍ତୁର ଜିଲ୍ଲାପାଳ ହରିନାରାୟଣ କହିଛନ୍ତି ଯେ ଅମ୍ଳଜାନ ଅଭାବଜନିତ ପରିସ୍ଥିତିର ମୁକାବିଲା କରିବାକୁ ପ୍ରାୟ 30 ଜଣ ଡାକ୍ତର ତୁରନ୍ତ ଆଇସିୟୁ ମଧ୍ୟକୁ ଯାଇଥିଲେ, କିନ୍ତୁ ଏହି ରୋଗୀମାନଙ୍କର ଜୀବନ ବଞ୍ଚାଇବା ସମ୍ଭବ ହୋଇନଥିଲା। ଜିଲ୍ଲା କର୍ତ୍ତୃପକ୍ଷ କହିଛନ୍ତି ଯେ ଅମ୍ଳଜାନ ବୋଝେଇ ଏକ ଟ୍ୟାଙ୍କର 5 ମିନିଟ୍ ବିଳମ୍ବରେ ହସ୍ପିଟାଲରେ ପହଞ୍ଚିଥିଲା। କର୍ମଚାରୀମାନେ ଉଦ୍ୟମ କରି ତୁରନ୍ତ ଅମ୍ଳଜାନ ଯୋଗାଣ ଆରମ୍ଭ କରିଥିଲେ, ହେଲେ 11 ରୋଗୀଙ୍କ ଜୀବନ ରକ୍ଷା କରାଯାଇ ପାରିଲା ନାହିଁ। ଏହି ଘଟଣାରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଗଭୀର ଦୁଃଖ ପ୍ରକାଶ କରିବା ସହିତ ଶୋକସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ତେବେ ଏହି ଘଟଣାର ତଦନ୍ତାଦେଶ ଦେବା ସହିତ ଏହାର ଯେଭଳି ପୁନରାବୃତ୍ତି ନ ଘଟେ, ସେଥିପ୍ରତି ଯତ୍ନବାନ ହେବା ନେଇ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ରାଜ୍ୟର ପ୍ରତ୍ୟେକ ଡାକ୍ତରଖାନାରେ ନିରନ୍ତର ଅମ୍ଳଜାନ ଯୋଗାଣ ସ୍ଥିତି ଉପରେ ନଜର ରଖିବାକୁ ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।